ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ କରୁଣାମୟ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 184, 185, 186, 187। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଜାଣନ୍ତୁ। ଯଦି 184 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ମୋ ସନ୍ତାନ, ତୁ ବହୁତ ସରଳ, ବହୁତ ନିରୀହ, ନିଷ୍କପଟ। ତୁ ବହୁତ କଷ୍ଟ ସହିଛୁ, କାହାକୁ କିଛି କହିନୁ। ମୋ ସନ୍ତାନ, ତୁ ବହୁତ କଷ୍ଟ ଯନ୍ତ୍ରଣା ପାଇଛୁ। ଅତି ସହଜରେ ତୁ ସମସ୍ତଙ୍କୁ ବିଶ୍ୱାସ କରିଦେଉ, ହେଲେ ତାପରେ ତୁ ବହୁତ କଷ୍ଟ ପାଉ। ମୋ ସନ୍ତାନ, ତୁ ମୋ ସନ୍ତାନ, ତୁ ଜମା ଦୁର୍ବଳ ନ ହୋଇ ଏ ଦୁନିଆକୁ ଭଲସେ ଦେଖ। କାହାକୁ ଆଖି ବୁଜି ବିଶ୍ୱାସ ନ କରି ଭଲସେ ଚିହ୍ନି ମୋ ସନ୍ତାନ, ତୁ ଠିକ୍ ଜାଣିପାରିବୁ। 185 ନମ୍ବର, ତୋ ଜୀବନରେ ଏବେ ବହୁତ କିଛି ଝଡ଼ ଝଞ୍ଜା ଆସିଛି ନା? ମୋ ସନ୍ତାନ, ତୋ ବାବା ସବୁ ଦେଖୁଛି, ସବୁ ଜାଣିଛି। ତୁ ମୋର ପ୍ରିୟ ସନ୍ତାନ, ତୁ କାହାର କିଛି ଅସୁବିଧା କରିନୁ। ତୋର କେହି ଚାହିଁଲେ ବି କିଛି କ୍ଷତି କରିପାରିବନି, କାରଣ ତୋ ସାଙ୍ଗରେ ପା ତୋ କରୁଣାମୟ ବାବା ଅଛି। ତତେ ଉପାୟ ତୋ ବାବା ଦବ। ତୋ ଜୀବନରୁ ଝଡ଼ ଝଞ୍ଜା ସବୁକୁ ହଟେଇ ଦବ ଓ ଖୁସିର ମୁହୂର୍ତ୍ତ ନେଇ ଆସିବ। ମୋ ସନ୍ତାନ, ଭରସା ରଖ ତୋ ବାବା ଉପରେ। 186 ନମ୍ବର, ମୋ ସନ୍ତାନ, ତୁ ଚିନ୍ତା କରି କରି ତୋ ଦେହର ଅବସ୍ଥା କ'ଣ କଲୁଣୁ ଦେଖିଲୁ। ତୁ ଅଧା ରୋଗ ଆଣିସାରିଲୁଣୁ ଚିନ୍ତା କରି କରି। ଚିନ୍ତା କଲେ ସମସ୍ୟା କମେନି, ସମସ୍ୟା ବଢ଼େ। ମୋ ସନ୍ତାନ, ତୁ ମୋ ସନ୍ତାନ, ତୁ ଚିନ୍ତା କରନି, ଧୈର୍ଯ୍ୟ ଧର, ସାହସ ରଖ। ତତେ ସୁରକ୍ଷା ଦେବାକୁ ତୋ ବାବା ଅଛି। ତୋ ବାବା ତୋ ଜୀବନର ସବୁ ଚିନ୍ତାକୁ ଦୂରେଇ ଦେବ। 187 ନମ୍ବର, ମୋ ସନ୍ତାନ, ତୋ ଜୀବନରେ ଆଉ କିଛି ଦିନ ପରେ ଏମିତି ଖୁସି ଖବର ଆସିବ ଯାହା ତୁ କଳ୍ପନା କରିନଥିଲୁ। ଦେଖିବୁ ମୋ ସନ୍ତାନ, ଧୈର୍ଯ୍ୟ ଧର, ଖାଲି ଠିକ୍ ସମୟକୁ ଅପେକ୍ଷା କର। ତୋ ଜୀବନରେ ଖୁସି ଆସୁଛି। ଜୟ ଶ୍ରୀ ସାଇ।